ମନ୍ମଥ ବାବୁ, ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସ ଶୃଙ୍ଖଳା କମିଟି, କଣ ପ୍ରତିକ୍ରିୟା ରହିବ?
ଶୃଙ୍ଖଳା କମିଟିକୁ ବହୁତ ବହୁତ ଧନ୍ୟବାଦ। ଆଉ ମତେ ମୋ ବାଟ ଦେଖେଇବାକୁ ମତେ କ୍ଲିୟରଲି, ଆଉ ମତେ ଯାଉ ମତେ କିଛି ସମୟ ଦେଲେ, ମୋ ବିଷୟରେ ଭାବିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବଟ୍ ମୁଁ ତାଙ୍କୁ ଏତିକି କହିବାକୁ ଚାହିଁବି ଯେ ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଟେ ଆଗରୁ ଥିଲି, ଏବେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁଲ୍ସ ମୋ ଉପରେ ଲାଗୁ ଅଛି। ଯୋଉ ଯଦି ବି ଟାଟା ତାକୁ ଟେକ୍ ଓଭର କରିଛି, ମୁଁ କୋଉ ବି ଦଳର ସଦସ୍ୟ ହେଇପାରିବି ନାହିଁ। ଏଇଟା ବୋଧେ ମୁଁ 3 ବର୍ଷ 4 ବର୍ଷ ହେଲାଣି କହି ଆସୁଛି। ଯଦି ବି ମୋ ବାବା ହୁଅନ୍ତୁ, ଯିଏ ବି କି ତାଙ୍କ କର୍ମୀ ହୁଅନ୍ତୁ କି ଜଟଣୀର କିଏ ବି ପ୍ରପୋଜାଲ ଦେଇଥିଲେ ମୋ ନାଁଟା, କମିଟିର ଯୋଉମାନେ ଆପ୍ରୁଭର, ଯୋଉମାନେ କମିଟିର, ସେମାନେ ତାଙ୍କୁ ଏନକ୍ୱାରି କରିବାର ଥିଲା କାହା କାହା ନାଁ ପ୍ରପୋଜାଲରେ ଆସିଛି, ସେ ଏଲିଜିବଲ ନା ନାହିଁ, ସେ ମେମ୍ବରସିପ ନବା ପାଇଁ ଏଇନେ ଏଲିଜିବଲ ନା ନାହିଁ। ସେ ବିନା ଏନକ୍ୱାରିରେ, ମୁଁ ଯାହା ଦେଖୁଛି, ବିନା ଏନକ୍ୱାରିରେ ସେ ପ୍ରପୋଜାଲଟାକୁ ଆକ୍ସେପ୍ଟ କରିଛନ୍ତି, ନ ଜାଣିକି ଯେ ମୁଁ କୋଉ ଦଳର ସଦସ୍ୟ ହେଇପାରିବି।
କିନ୍ତୁ
ମତେ ଅଲ ଅଫ ସଡନ, ମତେ ଗତକାଲି ହଉ ତା ଆଗରୁ ହଉ, ମତେ ଗୋଟେ ନୋଟିସ ପଠେଇଥିଲେ ଯେ ଆପଣ ରିପ୍ଲାଏ ଦିଅନ୍ତୁ। ମୁଁ ତାଙ୍କୁ କହିଦେବାକୁ ଚାହୁଁଛି, ଯେହେତୁ ଆପଣ ଗୋଟେ ଭୁଲ କାମ କରିଛନ୍ତି, ଫାର୍ଷ୍ଟ ଅଫ ଅଲ୍ ମୋ ନାଁ ଆପ୍ରୁଭ କରିବାକୁ ବିନା ମୋ କନସେଣ୍ଟରେ ଆପଣ ଭୁଲ କରିଛନ୍ତି, ମୁଁ ଆପଣଙ୍କର ଦଳର ସଦସ୍ୟ ନୁହଁ ଲିଗାଲି, ତ ମୁଁ ଆପଣଙ୍କ ନୋଟିସକୁ ରିପ୍ଲାଏ କାହିଁକି ଦେବି, କେମିତି ଦେବି, କଣ ଅଥରିଟି ଅଛି ଆପଣଙ୍କର ମତେ ପଚାରିବା ପାଇଁ? ତ ମୁଁ ତ ଆପଣଙ୍କ ଦଳର ଅଫିସିଆଲି ନୁହଁ, ଆପଣ ନାଁ ଇନକ୍ଲୁଡ କରିଦେଲେ କଣ ମୁଁ ଆପଣଙ୍କ ଦଳର ହେଇଗଲି? ହେଇପାରିବିନି। ମୋର ଆଗ୍ରିମେଣ୍ଟ ସରିଥାନ୍ତା। ମୁଁ ତ ଏବେ ବି ଚିଲେଇ ଚିଲେଇ କହିଛି ମିଡିଆରେ, ମୋର ସେପ୍ଟେମ୍ବର ଏଣ୍ଡ ଆଡ଼ିକି ମୋର କ୍ଲିୟରେନ୍ସ ମିଳିଯିବ, ମୁଁ ଆଗ୍ରିମେଣ୍ଟ ଫ୍ରି ହେଇଯିବି, ବଣ୍ଡ ଫ୍ରି ହେଇଯିବି। ତାପରେ ରାଜନୀତିରେ ଆଗକୁ କଣ କରିବି କଣ ନାହିଁ, ମୋର ଫ୍ରିଡମ ଆସିଯିବ, ମୁଁ ମୋର ସିଲେକ୍ଟ କରିବି।
କିନ୍ତୁ ଆପଣଙ୍କ ବାପା ଗତକାଲି କହିଛନ୍ତି, ଆପଣଙ୍କ ବାପା ଗତକାଲି କହିଛନ୍ତି ଯେ ମନ୍ମଥ ରାଉତ କଂଗ୍ରେସ ଟିକଟରୁ ଅଲବତ ଲଢିବେ।
ଶୁଣନ୍ତୁ, ମୁଁ ଧନ୍ୟବାଦ ଦେବି କଂଗ୍ରେସ ପାର୍ଟିକୁ, ସେମାନେ ମତେ ବାଟ ଦେଖେଇ ଦେଇଛନ୍ତି ଆଉ ମତେ ମୋ ଡିସିସନ ନବାକୁ ଆଉ ଟିକେ ଇଜି ହେଇଗଲା। ମୋ ବାବା ଯୋଉ ଚେଷ୍ଟା ବି କରୁଥିଲେ କି ବସିଥାନ୍ତେ କି ଡିସ୍କସନ ହେଇଥାନ୍ତା କି ଫ୍ୟାମିଲିଜକୁ ନେଇକି କି ତାଙ୍କ ତଥ୍ୟ ତାଙ୍କ ଏକ୍ସପିରିଏନ୍ସକୁ ନେଇକି, ମୁଁ ଯୋଉ ରେସପେକ୍ଟ ଦେଇକି ତାଙ୍କ କଥା ମାନିକି ଆଗକୁ ଡିସ୍କସନ କରିଥାନ୍ତି, ସେମାନେ ବହୁତ ସରଳ କରିଦେଲେ ମୋ ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଥରେ ତାଙ୍କୁ କହୁଛି, ମୁଁ ଜାଣିଥିଲି ଆପଣ ଏଇ ମିଷ୍ଟେକ୍ କରିବେ। ଯେତେବେଳେ ମତେ ନୋଟିସ ପଠେଇଲେ, ମୁଁ ଜାଣିଥିଲି ଯେ ଆପଣ ପୁଣି ସସ୍ପେନସନ ଚିଠି ପଠେଇବେ ବିନା ତଥ୍ୟରେ, ବିନା ଏନକ୍ୱାରିରେ, ବିନା ଜାଣିକି ଯେ ଆପଣ ମୋ ନାଁଟା ଇନକ୍ଲୁଡ କରିଛନ୍ତି ଭୁଲରେ। ମୁଁ ଏଇଟା ବହୁତ ଭଲରେ ଜାଣିଥିଲି। ମୁଁ ଅପେକ୍ଷା କରିଥିଲି ଏ ସସ୍ପେନସନ ଲେଟରକୁ। ମୁଁ ଏକ୍ସପେକ୍ଟ କରିଥିଲି ଯେ ଶ୍ରୀ ସଲୁଜା ଯିଏ ଏତେ ଏଜୁକେଟେଡ, ଏତେ ଏକ୍ସପିରିଏନ୍ସ ଏମଏଲଏ, ସିଏ ତ ଆଟଲିଷ୍ଟ ରିଏଲାଇଜ କରିବେ ଯେ ଭାଇ ଆ ନାଁଟା କେମିତି ଇନକ୍ଲୁଡ କେମିତି ହେଲା, ତ ହବା ହିଁ କଥା ନୁହଁ। ତ ସିଏ ବି ଜାଣିପାରିଲେନି ଯେ ସିଏ ଅନ୍ଧା ଦୁନିଆ, ଯିଏ ଯାହାକୁ କହିଲା। ଏ ପାର୍ଟିଟାକୁ ଏମିତି ରନ୍ କରନ୍ତୁନି, ପ୍ରଫେସନାଲି ରନ୍ କରନ୍ତୁ, ଏନକ୍ୱାରି କରନ୍ତୁ, ତଥ୍ୟ ନିଅନ୍ତୁ। ମୁଁ ଆପଣଙ୍କ ସଦସ୍ୟ ନ ରହିଲେ ବି ମୁଁ ସଦାବେଳେ କହିବି ପ୍ରଫେସନାଲି ରନ୍ କରନ୍ତୁ। ଆପଣ ଗୋଟେ ନ୍ୟାସନାଲ ପାର୍ଟିଟେ, ଆପଣଙ୍କ ରିକ୍ୱାରମେଣ୍ଟ ଅଛି ଆମ ଦେଶକୁ, ଆମକୁ ବହୁତ ଭଲ ଡେମୋକ୍ରାଟିକଲି ବଞ୍ଚିବାକୁ ହେଲେ ତ ସବୁ ପ୍ରକାର ପାର୍ଟି ମାନେ ଉପରକୁ ଆସିବା କଥା, ଜିତିବା କଥା, ଭଲ ଅପୋଜିସନ, ଭଲ ଗଭର୍ଣ୍ଣମେଣ୍ଟ, ସବୁ ପ୍ରକାର ଲୋକ ଆମକୁ ଦରକାର। ସବୁ
କିନ୍ତୁ କଂଗ୍ରେସ ଆପଣଙ୍କୁ ଚିହ୍ନି ପାରିଲାନି ବୋଧେ, କଂଗ୍ରେସ ଜାଣି ପାରିଲାନି ଆପଣ କହୁଛନ୍ତି।
ଜାଣିପାରିଲେନି। ଯଦି ସେ ମତେ ଏତେ ହିଁ ଇମ୍ପୋର୍ଟାନ୍ସ ଦେଇଥାନ୍ତେ, ଏତେ ହିଁ ମତେ ପ୍ରାୟୋରିଟି ଦେଇଥାନ୍ତେ, କେବେ ତ ଗୋଟେ ଡାକିଥାନ୍ତେ, ଏନକ୍ୱାରି କରିଥାନ୍ତେ, ପଚାରିଥାନ୍ତେ, ଅଫିସିଆଲି ଫୋନରେ ବି ପଚାରି ପାରିଥାନ୍ତେ, ମୁଁ ତାଙ୍କୁ ଏକ୍ସପ୍ଲେନ କରିପାରିଥାନ୍ତି ଯେ ଆପଣ ଏଭଳିଆ ମିଷ୍ଟେକ୍ କରନ୍ତୁନି, ମୁଁ ଆପଣଙ୍କର ମେମ୍ବର ନୁହଁ, ହେଇ ହିଁ ପାରିବିନି। ଆପଣ ନିଜର ମଜାକ ନିଜେ ଉଡାନ୍ତୁନି, କାହିଁକି ନା ମୁଁ ବାଧ୍ୟତାରେ କହିବାକୁ ପଡିବ। ମୁଁ କେମିତି ମେମ୍ବର ହେଲି, କିଏ କଲେ? ଯଦି ବି ମୋ ବାବା ବି କଲେ, ମୋ ବାବାଙ୍କର ବି ଭୁଲ, ସେ ମତେ ପଚାରିକି କରିନାହାନ୍ତି। ଯଦି ବି ତାଙ୍କ ତଳେ ବି କିଏ ଏମ୍ପ୍ଲୟିଜ କରିଛନ୍ତି, ପ୍ରପୋଜାଲ ବି ଯାଇଛି, ଯାହା ବି ଯାଇଛି, ଆପଣ ଏଇଟାକୁ ସେଇଠୁ ଏନକ୍ୱାରି କରିକି ଆପ୍ରୁଭ କରିବା କଥା। ଯିଏ ଆପ୍ରୁଭର, ଯିଏ ପ୍ରେସିଡେଣ୍ଟ କମିଟିର, ସେ ଥରେ ଦେଖିବା କଥା, ଜାଣିବା କଥା ନା। ତମେ ଆଖି ବୁଜିକି କରିଦେଲ, ସୁରବାବୁଙ୍କ ପୁଅ ଆସିଛି ତ କରିଦିଅ।
ତାହେଲେ ଏବେ ସେ ପୁରୁଣା ଦାବି ଆପଣଙ୍କର
ସେଇ ଯୋଉ ଏଇଟା ଶୁଣନ୍ତୁ, ଏଇ ଯୋଉ ତଥ୍ୟଟା ଯୋଉ ଆପଣ ମାନେ ଆପ୍ରୁଭ କରିଛନ୍ତି, ଏଇଟା ମୁଁ ଯଦି ଆଜିକା ଡେଟରେ ମୋ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଟା ଥାନ୍ତା, ମୋ ଉପରେ ଲିଗାଲ ଆକ୍ସନ ହେଇଥାନ୍ତା। ଆପଣ ମାନେ ମତେ ମୋ ପର୍ସନାଲ କନସେଣ୍ଟ ନ ନେଇକି ଆପଣ ମତେ ପାର୍ଟି ଫୋରମରେ ଇନକ୍ଲୁଡ କରିଦେଇଛନ୍ତି, ଯୋଉଥିରେ କି ଆଗ୍ରିମେଣ୍ଟକୁ ମୁଁ ଭାଇଲେଟ କରିଥାନ୍ତି ଏଇନେ। ତ ଏଇଟା ଏତେ ଇଜିଲି କି ଛୋଟ କଥା ନିଅନ୍ତୁନି, ସବୁ ଜିନିଷକୁ ଟିକେ ଏନକ୍ୱାରି କରାଯାଉ, ମେଚ୍ୟୁର ଡିସିସନ ନିଅନ୍ତୁ, ଟିକେ ତଥ୍ୟ ଟିକେ ପଢିକି ବୁଝିକି ଜଣକୁ ସସ୍ପେଣ୍ଡ କରିବାକୁ ଫୋନ ବି କରିପାରିଥାନ୍ତେ, କିମ୍ବା ଆଟଲିଷ୍ଟ ତମ ମେଚ୍ୟୁର ଯୋଉମାନେ ଅଛନ୍ତି ପାର୍ଟିରେ ଲିଡର୍ସ, ସେମାନେ ବି ବୁଝିପାରିଥାନ୍ତେ ଯେ ଆରେ ଭାଇ ଏଇଟା ଭୁଲ ହେଇଛି, ଏଟାକୁ କରେକ୍ଟ କରାଯାଉ। ଭୁଲ ଉପରେ ଭୁଲ କରିଛନ୍ତି, ତ ମୁଁ ସେଟା କିଛି କରିପାରିବିନି, ହେଲ୍ପ ବି କରିପାରିବିନି। ଏଇଟା ହିଁ ଫ୍ୟାକ୍ଟ ମୁଁ ଯୋଉ ଆପଣଙ୍କୁ କହିଲି। ମୁଁ ଭାବୁଛି ଆଗକୁ ଏ ମିଷ୍ଟେକ୍ କଂଗ୍ରେସ ପାର୍ଟି କରିବନି।
ନା, କିନ୍ତୁ 2024ରେ ଆପଣ ଲଢିବାର ଥୟ?
ମୁଁ କହିପାରିବିନି, ମୋ ବାବା ଯଦି ମନ ଦୁଃଖ କରିବେ ମୁଁ କରିବିନି। ଆଉ
ଯଦି ବାପା ମନା କରିବେ, ବାପା ଯଦି କହିବେ ମନ୍ମଥ ନିର୍ବାଚନ ଲଢିବେ ନାହିଁ, ତାହେଲେ ଆପଣ ଲଢିବେନି?
ଠିକ, ଡେଫିନେଟଲି। ଥରେ ତ କୁହନ୍ତୁ ଯେ କ୍ୟାପ୍ଟେନ, ତତେ ଯେତିକି ଟାଇମ ଦାୟିତ୍ୱ ଦିଆଯାଇଥିଲା ଜଟଣୀ ସମ୍ଭାଳିବାକୁ, ମୋ ବୟସ ଅଧିକା ହେଲାଣି, ତତେ ମୁଁ କହିଥିଲି ମୋ 10 ଇୟର ଟାକୁ ଟିକେ ସମ୍ଭାଳେ, ଏବେ ତୋ କାମ ସରିଲାଣି, ତୁ ଏବେ ତୋ ଡ୍ୟୁଟିକୁ ଫେରିଯା।
କହିକି ତ ଦେଖନ୍ତୁ, ମୁଁ ଏମିତି କେତେ କେତେ କଣ ସାକ୍ରିଫାଇସ କରିଦେବି ମୋ ବାପା ପାଇଁ। ଇଏ ଗୋଟେ କଣ ରାଜନୀତି, ଗୋଟେ କଣ ମାନେ ଇମେଟେରିଆଲ ମୋ ପାଇଁ। ମୋ ବାପା ଆଗରେ ମାନେ ସବୁ କିଛି ଇମେଟେରିଆଲ ମୋ ପାଇଁ।
ତାହେଲେ ବାପା ଲଢିଲେ ଆପଣ ସହଯୋଗ କରିବେ?
ବାପା ଲଢିଲେ ଡେଫିନେଟଲି ୟାର, ବାପା ପାଇଁ ପୁଅର କର୍ତ୍ତବ୍ୟ ସେଇଟା, ତାଙ୍କ ସେବା କରିବାକୁ। ବାପା ଲଢିଲେ ମୁଁ ଯେମିତି ହେଲେ ପୁଣି ଯେମିତି କାମ କରୁଥିଲି ସେମିତି।
କିନ୍ତୁ ଏଭଳି ଗୋଟେ ମନ୍ମଥ ରାଉତରାୟ, ସୁରେଶ ରାଉତରାୟ ପ୍ରତିଷ୍ଠିତ ନା, ଏଭଳି ଭିତରେ କନ୍ଦଳ କେମିତି ଏଣ୍ଟ୍ରି କରିଗଲା ଯେ ନିର୍ବାଚନ?
କନ୍ଦଳ ମାନେ ଦୟା କରିକି ମୋ ଫ୍ରିଡମ ଅଫ ଏକ୍ସପ୍ରେସନ କି ମୋ ରାଇଟ ଟୁ ଚୁଜ ଯୋଉ ମୋ କନଷ୍ଟିଟ୍ୟୁସନ ମତେ ଦଉଛି, ତା ଉପରେ କ୍ୱେଶ୍ଚିନ୍ ଉଠେଇଲେ ମତେ ଆକ୍ଚୁଆଲି ଭଲ ଲାଗେନି, କାହାକୁ ବି ଭଲ ଲାଗିବନି। ମୋର ଗୋଟେ ଚଏସ୍ ଅଛି, ମୋର ଏଜୁକେସନ ଅଛି, ମୋର ଥଟ୍ ପ୍ରୋସେସ ଅଛି, ମୋର ବ୍ୟାକଗ୍ରାଉଣ୍ଡ ଏକ୍ସପିରିଏନ୍ସ ଅଛି, ଫିଲ୍ଡ ୱାର୍କ ମୁଁ ବହୁତ କରିଛି। ତ ମୋ ଥିଙ୍କିଙ୍ଗ, ମୋ ଥଟ୍ ପ୍ରୋସେସ, ମୋର ଯାହା ବି ବ୍ୟବହାର, ମୋ ସାଥିରେ ଲୋକ କେମିତି ଇଣ୍ଟରାକ୍ଟ କରିଛନ୍ତି, ତାପରେ ମୁଁ ଗୋଟେ ନିଷ୍ପତ୍ତିକୁ ଆସିଛି।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍, ଯଦି ବାପା ଆପଣଙ୍କୁ ବୁଝେଇକିରି
ମୋ ନିଷ୍ପତ୍ତିଟାକୁ ଗୋଟେ କନ୍ଦଳ କହିବା କି ଗୋଟେ ଡିସ୍ପ୍ୟୁଟ କରିବା କହିବା, ମୁଁ ଭାବୁଛି ସେଇଟା ମୋ ଏକ୍ସପିରିଏନ୍ସ, ମୋ ନଲେଜ, ଆଜ ବ୍ୟକ୍ତିତ୍ୱ, ଏଇଟା ମୋ ପାଇଁ କି ଠିକ ନୁହଁ କି ମତେ ଏଇଟା ଭଲ ବି ଲାଗୁନି, ଏଇଟା ଡିମିନିଂ ଲାଗୁଛି ମତେ। ତ ମୋ ଏକ୍ସପିରିଏନ୍ସ ଟାକୁ ଏତେ ଶସ୍ତା ନ ଭାବାଯାଉ।
ଲାଷ୍ଟ କ୍ୱେଶ୍ଚିନ୍। ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍, ଯଦି ବାପା ଆପଣଙ୍କୁ ବୁଝେଇବେ, ପୁଣି ମନେଇବେ ଏବଂ ଆଲୋଚନା ହେବ, ସସ୍ପେନସନ ଉଠିବ, ଆପଣ କଂଗ୍ରେସ ଟିକଟରୁ ଲଢିବେ?
ନାଇଁ, ସସ୍ପେନସନ ଯୋଉମାନେ କରିଛନ୍ତି ସିଏ ଆଗ ଏକ୍ସପ୍ଲେନ କରନ୍ତୁ ଯେ ବିନା ଏନକ୍ୱାରୀରେ ଫାର୍ଷ୍ଟ ଅଫ ଅଲ୍ କମିଟିରେ ରଖିଲେ କେମିତି, ଆଉ ଯଦି ବି ରଖିଲେ ସସ୍ପେନସନ ଲେଟର କାଢିଲେ କେମିତି। ସେ ତ ବହୁତ ପର କଥା, ତାଙ୍କ ଦଳକୁ ଜଏନ କରିବା ନ କରିବା, ଇଏ କରିବା, ସେ ବହୁତ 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 ଦୂର କଥା, ମାନେ it's long chapter. First ତ ମୁଁ ଜାଣିବାକୁ ଚାହୁଁଛି ଯେ କେମିତି କଲେ, ଆଉ ଥରେ ବି ତ ସେ ଏନକ୍ୱାରି କରିପାରିଥାନ୍ତେ, ସସ୍ପେଣ୍ଡ କରିବା ଆଗରୁ ଫୋନରେ ପଚାରି ପାରିଥାନ୍ତେ କି ସାର୍, ଆପଣଙ୍କର ଏକ୍ସପ୍ଲେନେସନ କଣ? ମାନେ ଟିକେ ବି ତ କିଏ ଲର୍ନେଡ ତାଙ୍କ ଭିତରେ ଥାନ୍ତା ଯେ ଭାଇ, ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଆ ନା ଇନକ୍ଲୁଡ କେମିତି ହେଲା ପିସିସି କି ସିସି କି କୋଉ ବି କମିଟି, ଯୋଉ କମିଟି କହୁଛନ୍ତି, ମୁଁ ତ ଜାଣିନି ବି କୋଉ କମିଟି ମୋ ନାଁରେ, ତ ମୁଁ ଇନଭଲ୍ଭ ହିଁ ନାହିଁ ପାର୍ଟି ଆକ୍ଟିଭିଟିଜରେ। ତ ଯଦି ସେ କରିଛନ୍ତି ଯୋଉ ମତେ ଏଇଟା ବହୁତ ହି ମାନେ ମୁଁ ସରପ୍ରାଇଜ ତ ନୁହଁ, ମୁଁ ଅନେଇକି ବସିଥିଲି ଏ ମିଷ୍ଟେକ୍ କେତେବେଳେ କଂଗ୍ରେସ ପାର୍ଟି କରିବ।